ମୋତେ କହିଲା, ତୋର କଣ୍ଟ୍ରୋଭର୍ସି ହେଉଛି ମାନେ ମୋ ଘର ରାଜି ହେବେନି, ମୁଁ ଆଉ ତୋତେ ବାହା ହେବିନି। ଯେଉଁ ବାପା ମା ଏଭଳି ପୁଅକୁ ବାହାଘର କରିବେ, ରାଣୀ ପଣ୍ଡା ଯେଉଁ ଅଭିଶାପ ଦେବ, ଯେଉଁ ଆଖିରୁ ଲୁହ ଝରେଇବ ଜୀବନ ସାରା, ତାଙ୍କ ଝିଅ ଜଳି ପଡ଼ି ପାଉଁଶ ଯିବ। ସେ କ'ଣ ଦେଖିଥିବ ସେ ଜାଣିଥିବ, ସେ କ'ଣ ଦେଖିଥିବ ସେ ଜାଣିଥିବ। ତାକୁ କିଏ ମୋ ବିରୁଦ୍ଧରେ କହିଛି, ମତେଇଛି, ନହେଲେ ସେ ଏମିତି କାହିଁ ହେଇଥାନ୍ତା? ଯେଉଁ ପିଲା ବାହାଘର ପାଇଁ ପାଗଳ ଭଳିଆ ହେଉଥିଲା, ସେ କାହିଁ ଏମିତି ହେଇଥାନ୍ତା?
ମ୍ୟାଡ଼ାମ, ତାର କ'ଣ ନିର୍ବନ୍ଧ ହେଇଯାଇଛି?
ମୁଁ କ'ଣ ଶୁଣିଲି? ହଁ, ମୁଁ ବି ଶୁଣୁଥିଲି ତାର ନିର୍ବନ୍ଧ ସରିଛି। ସେମାନେ ମୋତେ ନ ଜଣେଇକି ନିର୍ବନ୍ଧ କରିଛନ୍ତି। ବାହାଘରର ସବୁ ଆରେଞ୍ଜମେଣ୍ଟ ବି ତାଙ୍କର ଚାଲିଛି ଭିତିରିଆ, ମୁଁ ଖବର ପାଇଲି। ତେଣୁ ଏଇଟା କେତେ ଦୂର ସତ୍ୟ ସତ୍ୟ ଗଣମାଧ୍ୟମ ଆପଣ ତାକୁ ବାହାଘର କରେଇଦେବିନି ମୁଁ। ତା ଶ୍ୱଶୁର ଘର ଲୋକ ସାଙ୍ଗେ ମୋର କଥାବାର୍ତ୍ତା, ସେ ଯେଉଁ ଝିଅଟି ବାହା ହେବ ତା ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମା ସାଙ୍ଗେ କଥାବାର୍ତ୍ତା, ତା ବନ୍ଧୁବାନ୍ଧବ ସାଙ୍ଗେ କଥାବାର୍ତ୍ତା। ତା ବାପା ମା, ତା ଶ୍ୱଶୁର ଘର ଲୋକ ସମସ୍ତେ ମୋତେ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଯେ ରାଣୀ ପଣ୍ଡା ଏମିତି କ'ଣ ଖରାପ ଝିଅ, ତାକୁ ବାହା ହେଇଥିଲେ ତା ଘର ଇଜ୍ଜତ ପଳେଇଥାନ୍ତା। ଯଦି ସେ ଜାଣିଥିଲା, ତାହେଲେ ମୋ ପଛରେ କୁକୁର ହେଇ ଗୋଡ଼େଇଥିଲା କାହିଁକି?
ଭାଙ୍ଗିଦେବେ କେମିତି?
ବହୁତ ପ୍ରକାର ପ୍ରମାଣ ଆପଣ ଦେଖୁନାହାନ୍ତି, ମୋ ସୋସିଆଲ ମିଡ଼ିଆରେ, ମୁଁ ଇନଷ୍ଟାଗ୍ରାମରେ ସବୁ ଷ୍ଟୋରି ସବୁ ଦେଇଛି। ଟୋଟାଲ ଯଦି ସବୁ ଉପର ଲେବୁଲରେ ତଦନ୍ତ ହେବ, ଆପଣ ଜାଣିପାରିବେ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, କ'ଣ ଆପଣ ଗୋଟେ ନିର୍ବନ୍ଧ ପାଇଁ ଫଟୋ ସୁଟ୍ ବି କରିଥିଲେ?
ହଁ, ନିହାତି ଭାବରେ ଆମେ ଦୁଇ ଜଣଙ୍କ ଭିତରେ ଫଇସଲା ହେଇଥିଲା ଯେ ଆମେ ବାହାଘର ହବୁ। ଆମର ଦୁଇ ଜଣଙ୍କ ଭିତରେ ଫଟୋସୁଟ୍ ବି ଆମେ କରିଥିଲୁ, ପ୍ରି ୱେଡ଼ିଂ ଫଟୋସୁଟ୍ ବି ଆମେ କରିଥିଲୁ ଦୁଇ ଜଣ ଯାକ। ଆମେ ନିର୍ବନ୍ଧ କରିବୁ ବୋଲି ମୁଁ ତାକୁ ସମୟ ମାଗିଥିଲି 2 ବର୍ଷ, ଯେ ମୋତେ 2 ବର୍ଷ ସମୟ ଦେ, ମୁଁ ଏ ଲାଇନ୍ ଛାଡ଼ିଦେଲା ପରେ ମୁଁ ବାହାସାହା ହେଇକି ସଂସାର କରିବି, ଲାଇନ୍ ଛାଡ଼ିଦେବି। ମୋର ସବୁ ଆପଣମାନେ ତ ଦେଖୁଛନ୍ତି, ମୋର ସବୁ କଣ୍ଟ୍ରୋଭର୍ସି। ମୋତେ କହିଲା, ତୋର କଣ୍ଟ୍ରୋଭର୍ସି ହେଉଛି ମାନେ ମୋ ଘର ରାଜି ହେବେନି, ମୁଁ ଆଉ ତୋତେ ବାହା ହେବିନି, ଗଲା। ତୁ ମୋ ରକ୍ଷିତା ହେଇ ଯଦି ରହିବୁ ରହ, ନହେଲେ ନାହିଁ। ଏଇଭଳିଆ କଥା। ଆଉ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି ଆଜ୍ଞା। ଆପଣମାନେ ସବୁ ତଦନ୍ତ କରନ୍ତୁ, ତା ବାପା ମାଆଙ୍କୁ ପଚାରନ୍ତୁ ପ୍ରଶ୍ନ, ସେ ପୁଅକୁ ପ୍ରଶ୍ନ ପଚାରନ୍ତୁ, ତାର ଯେଉଁ ସବୁ ଚେଲା ଚାମୁଣ୍ଡା ବାନର ସେନା ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ଠାରୁ ଆପଣ। ତା ଘରେ ଭଡ଼ା ରହୁଛି ବୁଦ୍ଧିଆ, ତାକୁ ପ୍ରବଳ ବୁଦ୍ଧି ଦେଇଛି। ଚିଣ୍ଟୁ ରବିଟକି ଛକରେ ବରା ପିଆଜି ଦୋକାନ କରୁଛି, ସିଏ ହେଉଛି ମେନ୍ ଖିଲାଡ଼ି। ସ୍ପେଶାଲ ଖିଲାଡ଼ି ହେଉଛି ମହେଶ ଏବଂ ତା ସ୍ତ୍ରୀ। ଏଇମାନେ ତା ମୁଣ୍ଡରେ ଭୂତ ପୁରେଇ ତାକୁ ଟୋକି ଯୋଗେଇ ମୋଠରୁ ତାକୁ ଅଲଗା କରିଛନ୍ତି। ମହେଶ ତାର ପାଥୋଲୋଜିରେ ଜଣେ କାମ କରେ। ତାର ଆପଣ ଫେସବୁକ୍ରୁ ଟୋଟାଲ ଆପଣ ସର୍ଚ୍ଚ କରିଦିଅନ୍ତୁ, ପାଇଯିବେ ତାର ଟୋଟାଲ ଆଇଡ଼ି ଫାଇଡ଼ି, ତା ଘର ଦ୍ୱାର ସବୁ ପାଇଯିବେ। ସବୁ ରଣପୁର ନା କ'ଣ ତା ଘର। କାହିଁ ଏଇଥିପାଇଁ ଯେ ଯେଉଁ ଝିଅଟା ଆସିବ ତା ଲାଇଫ୍ ବି ବର୍ବାଦ ହେଇଯିବ, ତା ଲାଇଫ୍ ବି ବର୍ବାଦ ହେବ। ସିଏ ଯଦି ଜାଣିକିରି ବି, ସିଏ ଯଦି ଜାଣିବେ ରାଣୀ ପଣ୍ଡା ସାଙ୍ଗରେ ଏଇସବୁ ଖେଳ ଅଲଗା ଝିଅମାନଙ୍କ ସାଙ୍ଗରେ ସବୁ ହେଇକି ବି ତାଙ୍କ ଝିଅକୁ ଯଦି ଦେବେ ତା ସେଭଳି ପୁଅକୁ ବାହାଘର, ସେ ଝିଅର ଜୀବନ ବର୍ବାଦ ହେଇଯିବ। ତେଣୁ ସେ ଝିଅକୁ ମୁଁ କହିବି ଯେ ତୁ ଯଦି ଏଇଭଳିଆ ଅଭଦ୍ର ପିଲାକୁ ବାହା ହେଉଛୁ, ବାହା ହ ନା, ତୋ ଜୀବନ ବର୍ବାଦ ହେଇଯିବ। ଆଉ ଯଦି ବି ତୁ ବାହା ହେବୁ, ଯେଉଁ ବାପା ମା ଏଭଳି ପୁଅକୁ ବାହାଘର କରିବେ, ରାଣୀ ପଣ୍ଡା ଯେଉଁ ଅଭିଶାପ ଦେବ, ଯେଉଁ ଆଖିରୁ ଲୁହ ଝରେଇବ ଜୀବନ ସାରା, ତାଙ୍କ ଝିଅ ଜଳି ପଡ଼ି ପାଉଁଶ ଯିବ, କେବେ ବି ସେ ଖୁସିରେ ଶାନ୍ତିରେ ରହିପାରିବ ନାହିଁ।
ସବୁ ପରେ ଯଦି ବାହାଘର ହବ, ରାଣୀ ପଣ୍ଡା କଣ କରିବେ? ସେଠି ଯାଇକି ହଙ୍ଗାମା କରିବେ?
ହଁ, ହବ, ବହି ପୁରା ଅଲଗା ପ୍ରକାର ହବ। ମୁଁ ବି ଦେଖିବି ସେ କେମିତି ବାହା ହବ। ତା ବାପା ମା ଆସନ୍ତୁ, ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇଦିଅନ୍ତୁ, ତାପରେ ସେ ବାହାଘର ହବ କି ପୁଆଣି ଘର ହବ ମୁଁ ଦେଖିବି।